ବହୁଚର୍ଚ୍ଚିତ ମଡେଲ ସୌମ୍ୟ ଆତ୍ମହତ୍ୟା ଘଟଣାରେ ପ୍ରେମିକା ତଥା ଆଲବମ୍ ସିଙ୍ଗର ସୋନାଲି ନନ୍ଦଙ୍କ ବିରୋଧରେ ମାମଲା ରୁଜୁ କରିଛି ଇନ୍ଫୋସିଟି ପୋଲିସ। ସୋନାଲିଙ୍କ ସମେତ ତାଙ୍କ ମାଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଉଭୟଙ୍କ ବିରୋଧରେ 306 ଏବଂ 34 ଦଫା ଲାଗିଛି। ଖୁବ୍ ଶୀଘ୍ର ସୋନାଲି ଏବଂ ତାଙ୍କ ମାକୁ ଡାକି ଜେରା କରିବ ପୋଲିସ। ସୌମ୍ୟଙ୍କ ଆତ୍ମହତ୍ୟା ପରେ ଥାନାରେ ଅଭିଯୋଗ ପରେ ବି ମାମଲା ରୁଜୁ କରୁନଥିଲା ପୋଲିସ। ଏନେଇ ପରିବାର ଲୋକେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ମାମଲା ରୁଜୁ କରି ତଦନ୍ତ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ।
ଲୋକମାନେ ସେଠି ପୋଲିସ ମଧ୍ୟ ସିଜର କରିଥିଲା ତାଙ୍କର ସୁଇସାଇଡ୍ ନୋଟ୍। ସମସ୍ତ ମିଡ଼ିଆ ମାଧ୍ୟମରେ ସେଟା ବାଜିଥିଲା, ତାଙ୍କର ଭିଡ଼ିଓ ମଧ୍ୟ ବାଜିଥିଲା। ସବୁ ଜିନିଷ ଯେମିତି ଚାଲିବା କଥା ଚାଲିଥିଲା। କିନ୍ତୁ ବଡ଼ ଦୁଃଖ ଏବଂ ପରିତାପର ବିଷୟ ଯେ ପୋଲିସ ଗୋଟେ ସାଧାରଣ ଏଫଆଇଆରଟା ମଧ୍ୟ ରେଜିଷ୍ଟ୍ରେସନ କଲା ନାହିଁ। ଏବଂ ପର ମୁହୂର୍ତ୍ତରେ ତାଙ୍କର ପରିବାର ଲୋକମାନେ ଡିସିପି ଅଫିସ ଆଗରେ ଖରା ତରାରେ ଧାରଣା ଦେଇଥିଲେ, ଯେଉଁଟା ସମସ୍ତେ ଜାଣିଛନ୍ତି। ସେଠୁ ମଧ୍ୟ ଯେତେବେଳେ କୌଣସି ପ୍ରକାର ନ୍ୟାୟ ମିଳିଲା ନାହିଁ, ସେମାନେ ନ୍ୟାୟାଳୟଙ୍କର ଦ୍ୱାରସ୍ଥ ହେଲେ।
ତାଙ୍କ ମାଆକୁ ଭାଇନା ଡାଇରେକ୍ଟ ଏ କଥା କହିଥିଲେ କି ମୁଁ ସୁଇସାଇଡ଼୍ କରିବି, ଆପଣ ଝିଅଙ୍କୁ ଟିକେ ବୁଝାନ୍ତୁ, ସେ ମୋତେ ବହୁତ କଟୁ ଭାଷା କହୁଛି, ମୋ ବାପା ମାଆଙ୍କୁ ଶୋଧୁଛି, ମୋତେ ଏମିତି ଏମିତି ବିହେଭିୟର କରୁଛି, ସେ ଯେଉଁଟାକି ମୁଁ ଟଲରେଟ୍ କରିପାରୁନି, ତ ମୁଁ ସୁଇସାଇଡ଼୍ କରିବି। ତାଙ୍କ ମା ଡାଇରେକ୍ଟଲି କହିଲେ କି ହଁ, ତମେ ସୁଇସାଇଡ଼୍ କର, ଆଉ ମୋ ଝିଅର କିଛି ଫରକ ପଡ଼ିବ ନାହିଁ। ତମେ ସୁଇସାଇଡ଼୍ କରିଦେଲେ ବି ମୋ ଝିଅର କିଛି ଫରକ ପଡ଼ିବନି। ଯଦି ସେ ସୁଇସାଇଡ଼୍ କଥା ଜାଣିଥିଲେ, ତାଙ୍କ ପରିବାର ଆମ ପରିବାରର ଭଲ ସମ୍ପର୍କ ଥିଲା, ସେ ଚାହିଁଥିଲେ ଆମ ପରିବାର ମୋତେ ନହେଲେ ନାହିଁ, ମୋ ମମିକୁ ହଉ ଡାଡ଼ିଙ୍କୁ ହଉ କାହାକୁ ବି ଜଣେଇ ପାରିଥାନ୍ତେ।